ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ପୁଣି ଥରେ ପରମେଶ୍ୱର ପ୍ରିୟମାନେ ଆମମାନଙ୍କୁ ସୁଯୋଗ ଦେଲେ ଯେ ତାଙ୍କ ଚରଣ ତଳେ ଆସିବା ପାଇଁ। ପ୍ରିୟମାନେ, ପରମେଶ୍ୱର ଅନୁଗ୍ରହକାରୀ ଅଟନ୍ତି, ଦୟାମୟ କୃପାମୟ ଅଟନ୍ତି ଯେ ଆମମାନଙ୍କୁ ଅନୁଗ୍ରହ କରିକି ତାଙ୍କ ଚରଣ ତଳେ ପୁଣି ଥରେ ଆସିବା ପାଇଁ ସୁଯୋଗ ଦେଉଛନ୍ତି। ସେ ଅଦ୍ଭୁତ ଆଉ ଭୟଙ୍କର ଆଉ ପରାକ୍ରମୀ ଆଉ ବିଜୟୀ ପରମେଶ୍ୱର ଅଟନ୍ତି, ଯେ ଆମମାନଙ୍କୁ ବିଜୟ ଦେଇକି ପ୍ରତ୍ୟେକ ଦିନ ତାଙ୍କ ଉପସ୍ଥିତିରେ ଆମମାନଙ୍କୁ ଚଳେଇକି ନେଉଛନ୍ତି। ଆମେନ୍। ପରମେଶ୍ୱର ବହୁତ ସୁନ୍ଦର ଭାବରେ ଆମମାନଙ୍କୁ ଅନୁଗ୍ରହ କରିକି ତାଙ୍କ ଚରଣ ତଳେ ରହିବା ପାଇଁ ଦେଉଛନ୍ତି। ପ୍ରିୟମାନେ, ପରମେଶ୍ୱରଙ୍କ ନାମର ଧନ୍ୟବାଦ ହଉ। ଆଜି କିଛି ବିଶେଷ ବିଷୟ ଉପରେ ଆମେ ଆଲୋଚନା କରିବା ଆଉ ସେ ବିଷୟ ଆପଣମାନେ ବୁଝିପାରିବେ, ଜାଣିପାରିବେ। ଆଉ କିଛି ଖାସ ବିଷୟ ଆପଣଙ୍କ ସହିତ ମୁଁ ବାଣ୍ଟିବା ପାଇଁ ଚାହେଁ, ସେୟାର କରିବାକୁ ଚାହେଁ ଯେ ଆପଣମାନେ ମଧ୍ୟ ଶୁଣନ୍ତୁ ଆଉ ଆପଣଙ୍କୁ ଏ ବିଷୟ ଯଦି ଭଲ ଲାଗେ ତାହେଲେ ଅନ୍ୟକୁ ମଧ୍ୟ ସେୟାର କରନ୍ତୁ, ତାକି ସେମାନେ ମଧ୍ୟ ଜାଣିପାରିବେ, ବୁଝିପାରିବେ। ପ୍ରିୟମାନେ, ଆଜି ଗୋଟେ ଏପରି ବିଷୟ ଉପରେ ଆମେ ଆଲୋଚନା କରିବାକୁ ଯାଉଛୁ ଯାହାକି ଆମମାନଙ୍କୁ ନିହାତି ଭାବରେ କରିବା ଦରକାର, ଯାହାକି ଆମ ଜୀବନରେ ନିହାତି ଭାବରେ ହେବା ଦରକାର। ଆମ ଜୀବନ ଏମିତି ହିଁ ରହିବାର ଉଚିତ ନୁହେଁ। ଆମ ଜୀବନ କେମିତି ରହିବା ଉଚିତ ସେ ବିଷୟରେ ଆମେ ଆଲୋଚନା କରିବା ଆଉ ସେ ଉପରେ ଆମେ ଡିସ୍କସନ କରିବା। ଆମେନ୍। ପରମେଶ୍ୱରଙ୍କ ନାମର ଧନ୍ୟବାଦ ପ୍ରିୟମାନେ, ଏ ସୁଯୋଗ ପରମେଶ୍ୱର ଦେଇଥିବାରୁ। ପ୍ରିୟମାନେ, ଆଜି ସମାଜ ବା ଆମ ଦେଶ ମଧ୍ୟରେ ନେତାମାନଙ୍କର ନେଇକି ବା ଯୋଉମାନେ ଆଜି ଭୋଟରେ ଉଠୁଛନ୍ତି ଆଉ ସେଇ ବ୍ୟକ୍ତିମାନଙ୍କୁ ନେଇକି ଆଜି ସମସ୍ତେ ଅସ୍ତବ୍ୟସ୍ତ ଅଛନ୍ତି, ସମସ୍ତେ ବ୍ୟତିବ୍ୟସ୍ତ ଅଛନ୍ତି। କାହାକୁ ଭୋଟ ଦେବା, କାହାକୁ ନ ଦେବା, କିଏ ଜିତିଲେ ଭଲ, କିଏ ନ ଜିତିଲେ ଭଲ, କୋଉ ଆଡ଼େ କାହାକୁ ଦେଲେ ଭଲ ହେବ, କିଏ ଏମଏଲଏ ହେଉ, କିଏ ଏମପି ହେଉ, କିଏ ପ୍ରଧାନମନ୍ତ୍ରୀ ହେଉ, କିଏ କିଟା ହଉ ବୋଲିକରି ଅନେକ ବିଷୟ ଆଜି ଚାଲିଛି। ପ୍ରିୟମାନେ, ଏଇ ଚାଲିଥିବା ମଧ୍ୟରେ ଆଜି ଦୁଇଟା ବ୍ୟକ୍ତିଙ୍କୁ ନେଇକି ସମସ୍ତେ ଭୟଙ୍କର ହେଇଯାଇକି ଅଛନ୍ତି ଆଉ ଭାରତ ଦେଶ ମଧ୍ୟରେ ଅଦ୍ଭୁତ ଭାବରେ ଇଲେକ୍ସନକୁ ନେଇକି ବହୁତ ଚର୍ଚ୍ଚା, ବହୁତ କଥାବାର୍ତ୍ତା ଚାଲିଛି। ଆଉ କିଏ ଜିତିବ, କିଏ ହାରିବ, ଆମେ ନରେନ୍ଦ୍ର ମୋଦିକୁ ଦେବା ନା ଆମେ ରାହୁଲ ଗାନ୍ଧୀକୁ ଦେବା, ଏ ଦୁଇଟା ସାର୍ ଉଠିଛନ୍ତି ଆଉ ଏମାନଙ୍କୁ କାହାକୁ ଆମେ ଦେବା, ଏସବୁ ବିଷୟ ଉପରେ ଅନେକ ଡିସ୍କସନ ଚାଲିଛି। ଆଉ ଆମେ ଗୋଟେ ଭାରତୀୟ ଯୁବା ଯୁବତୀ ବା ଭାରତୀୟ ନାଗରିକ ହେଇଥିବା ସକାଶୁ ଆମମାନଙ୍କୁ ଭୋଟ ଦେବା ନିହାତି ଜରୁରୀ ଅଟେ। ଆପଣମାନେ ଦିଅନ୍ତୁ, ଜମାରୁ ଆପଣମାନେ ଦିଅନ୍ତୁ ନାହିଁ ଏହା ମୁଁ କହିବି ନାହିଁ। ଆପଣମାନେ ନିଶ୍ଚିତ ଭାବରେ ଦିଅନ୍ତୁ, କାହିଁକି ନା ଆପଣ ଜଣେ ଭାରତୀୟ ନାଗରିକ ଅଟନ୍ତି। ଆପଣଙ୍କ ମୋର କର୍ତ୍ତବ୍ୟ ଅଟେ ଯେ ଆମେ ଭୋଟ ଦେବା ନିହାତି ଜରୁରୀ ଅଟେ। ତ ସେ ଉପରେ ଆମେ ଡିସ୍କସନ କରିବା କଥା ନୁହେଁ। ଆମର ଡିସ୍କସନ ଆଉ କିଛି ଅଲଗା ବିଷୟ ଉପରେ ରହିଛି। ଆଜି ଜିତେଇବା ପାଇଁ ଦୁଇଟି ବ୍ୟକ୍ତିକୁ ଆଜି ଦେଶ ଲାଗିଛି। ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଏଇ ଦୁଇଟା ବ୍ୟକ୍ତି ଉପରେ ଅନେକ ଲୋକଙ୍କର ଯୋଗଦାନ ରହିଛି ଆଉ ଅନେକ ଲୋକ ପ୍ରାଣପଣ କରୁଛନ୍ତି, ଦୌଡୁଛନ୍ତି ତାଙ୍କ ପାଇଁ। ଅନେକ ଲୋକ ନ ଖାଇ ନ ପିଇକି ତାଙ୍କ ପାଇଁ ଚେଷ୍ଟା କରୁଛନ୍ତି ଯେମିତି ହେଲେ ମଧ୍ୟ ଏଇ ଜିତନ୍ତୁ। ଆଉ ସେ ବ୍ୟକ୍ତି, ଦୁଇ ଜଣ ବ୍ୟକ୍ତି ଭିତରେ ଗୋଟେ ଜଣ ନିଶ୍ଚିତ ଭାବରେ ଜିତିଯିବ, ଏହା ତ ସ୍ଥିର ରହିଛି। ଜଣେ ନିଶ୍ଚିତ ଭାବରେ ଜିତିବ ଆଉ ଦେଶକୁ ଶାସନ କରିବ। ପ୍ରିୟମାନେ, ଦେଶକୁ ଶାସନ କରିବ ଜଣେ ଜିତିଥିବା ବ୍ୟକ୍ତି ଆଉ ତା ଅନୁସାରେ ଏ ଦେଶ ଚାଲିବା ଆରମ୍ଭ ହେଇଯିବ। ପ୍ରିୟମାନେ, ଦେଶର ସମ୍ବିଧାନ ରହିଛି ଆଉ ଆଇନ କାନୁନ ରହିଛି ଆଉ ତା ଭିତରେ ଆମେ ରହିବାକୁ ପଡିବ ଆଉ ତା ଅନୁସାରେ ଆମକୁ ଜୀବନ ମଧ୍ୟ କାଟିବାକୁ ପଡିବ। ପ୍ରିୟମାନେ, ଦେଶରେ ଯାହା ରୁଲ ଅଛି ସେଇ ରୁଲକୁ ଆମେ ପାଳନ କରି ଆମେ ଆଗକୁ ବଢିବା ପାଇଁ ପଡିବ। ଆଜି ଯେତେବେଳେ ବିରୋଧ ହୁଏ ବା ସତାବ ଆସେ ବା ଖ୍ରୀଷ୍ଟିଆନିଟି ବା ହଉ ବା ମୁସଲିମ ହଉ ବା ହିନ୍ଦୁଜିମ ହଉ ବା ଯେକୌଣସି ଧର୍ମର ବିଷୟ ଉପରେ ସତାବ ଆସେ ବା ବିପଦ ଆସେ ବା କିଛି ଗୋଟେ ପ୍ରଭାବ ପଡେ, ତ ସେଇ ଉପରେ ଆମେ କଥା କହିଥାଉ ଆଉ ଆମ ନିଜ ଧର୍ମର ଆମେ ପ୍ରଚାର କରିପାରିବୁ, ଆମେ ଲୋକଙ୍କୁ କହିପାରିବୁ, ତାଙ୍କ ବାଧ୍ୟ କରି ନୁହେଁ, କିନ୍ତୁ ଆମେ ପ୍ରସ୍ତାବଟା ଦେଇପାରିବୁ। ସେ ମାନନ୍ତୁ କି ନ ମାନନ୍ତୁ, ପ୍ରଚାର କରିବା ପାଇଁ ଭାରତ ଦେଶରେ ସମସ୍ତଙ୍କୁ ସମ୍ବିଧାନ ଅଧିକାର ଦେଇଛି, ଏହା ଆମମାନେ କହିଥାଉ। ତ ମୋର କହିବାର ଅର୍ଥ କଣ? ସମ୍ବିଧାନକୁ ଫଲୋ କରିକି ଆମେ କଣ କହୁଛୁ, ଚାଲୁଛୁ। ତାର ଆଇନ ଅନୁସାରେ, ତାର କାନୁନ ଅନୁସାରେ, ଦେଶର ପ୍ରତ୍ୟେକ ବିଷୟ ଅନୁସାରେ ଆମେ ଚାଲିବାକୁ ବାଧ୍ୟ ଅଟେ। ଗାଡି ଯଦି ଚଲାଉଛୁ, ଆମ ପାଖରେ ଲାଇସେନ୍ସ ଥିବାର ଅଛି, ହେଲମେଟ ଥିବାର ଅଛି, ଗାଡିର ସବୁ କିଛି ବିଷୟ ଠିକ ଠାକ ଥିବାର ଅଛି, ତେବେ ଯାଇକି ପୋଲିସ କଣ କରିବ ନାହିଁ, ଆମମାନଙ୍କୁ ଧରି ପାରିବ ନାହିଁ। ତ ଆଇନ କାନୁନ ଗୋଟେ ରହିଛି, ସେ ଉପରେ ଆମମାନଙ୍କୁ ଚାଲିବା ନିହାତି ଜରୁରୀ ଅଟେ। ଆଉ ଦେଶର ଜଣେ ମୁଖ୍ୟ ବ୍ୟକ୍ତି ମଧ୍ୟ ଅଛନ୍ତି, ତାଙ୍କରି ଅନୁସାରେ ମଧ୍ୟ ଚାଲିବା ନିହାତି ଜରୁରୀ ଅଟେ। ତ ପ୍ରିୟମାନେ, ଯଦି ଦେଶକୁ ଗୋଟେ ବ୍ୟକ୍ତି ଚଲାଇ ପାରୁଛି ଆଉ ଦେଶର ଆଇନ କାନୁନକୁ ଯଦି ଆମକୁ ମାନିବାକୁ ପଡୁଛି ଆଉ ସେ ଅନୁସାରେ ଚାଲିବାକୁ ପଡୁଛି, ଆଉ ଯଦି ତାହା ଆମେ ଉଲ୍ଲଙ୍ଘ କରୁଛୁ, ତାହେଲେ ଆମେ କଣ ହଉଛି? ଫସି ଯାଉଛୁ ଆଉ ଆମମାନଙ୍କୁ ତାର ଅନୁସାରେ ଦଣ୍ଡ ମଧ୍ୟ ପାଇବାକୁ ପଡୁଛି। ପ୍ରିୟମାନେ, ଆଜି ଦେଶରେ ଯଦି ଏ ପ୍ରକାର ରହିଛି ଆଉ ଦେଶକୁ ନେଇକି ଯଦି ଏ ପ୍ରକାର ଆଇନ କାନୁନ ଅଛି, ତ ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ପାଇଁ ଓ ମୋ ପାଇଁ ଯୋଉ ଚିରଦିନର ଗୋଟେ ନଗରୀ ବା ସ୍ଥାନ ଅଛି, ଯାହାକି ଅନନ୍ତ ସ୍ୱର୍ଗ, ସେଇ ଜାଗା ଯିବାକୁ ହେଲେ, ସେଇ ଜାଗାରେ ରହିବାକୁ ହେଲେ ଆମମାନଙ୍କୁ କେତେ ଯେ ସତର୍କ ନ ହେବାକୁ ପଡିବ। ପ୍ରିୟମାନେ, ଆଜି ସଂସାରରେ ଚାଲିବା ପାଇଁ ଏତେ ଆଇନ କାନୁନ ଅଛି ଆଉ ତା ଆଇନ କାନୁନ ଭିତରେ ଆମେ ବାଧ୍ୟ ହେଇକି ଚାଲୁଛୁ ଆଉ ଚାଲିବାକୁ ପଡୁଛି। ତ ଏଇଠି ରହିବା ପାଇଁ ଯଦି ଏତେ କଷ୍ଟ କରିବାକୁ ପଡୁଛି, ତାହେଲେ ସ୍ୱର୍ଗରେ ରହିବା ପାଇଁ କେତେ କଷ୍ଟ ଆପଣଙ୍କୁ ମତେ ନ ଉଠାଇବାକୁ ପଡିବ। ପ୍ରିୟମାନେ, ପ୍ରଭୁ ଯୀଶୁ ଆମମାନଙ୍କର ଏକମାତ୍ର ରାଜା ଅଟନ୍ତି। ଆପଣ ତାକୁ ଭୋଟ ଦେଇକି ପ୍ରଭୁ କହିପାରିବେ ନାହିଁ, ସେ ସ୍ୱୟଂ ପ୍ରଭୁ ଅଟନ୍ତି। କୌଣସି ଖ୍ରୀଷ୍ଟିଆନ ବା ହିନ୍ଦୁ ବା କୌଣସି ମୁସଲିମ ଭାଇ ତାକୁ ଯାଇକି ଆମେ ଅମୁକକୁ ଭୋଟ ଦେଲାରୁ ସେ ଏତେ ଲୋକଙ୍କୁ ଧରିକି ସେ ଗୋଟେ ପ୍ରଭୁ ହେଇଛି, ଏହା ନୁହେଁ। ସେ ସ୍ୱୟଂ ଗୋଟେ ପ୍ରଭୁ ଅଟନ୍ତି। ଆମେ ତାକୁ ସୃଷ୍ଟି କରିପାରିବା ନାହିଁ। ସେ ସୃଷ୍ଟିର ମାଲିକ ଅଟନ୍ତି। ତାଙ୍କୁ ଆମେ କୌଣସି ମାତ୍ରାରେ ତାଙ୍କୁ ଗୋଟେ କୌଣସି କାଠରେ ବା କୌଣସି କଣ କହିବେ ମାଟିରେ ଆମେ ତିଆରି କରିପାରିବା ନାହିଁ। କାହିଁକି? ସେ ନିଜେ ଗୋଟେ ସୃଷ୍ଟିକର୍ତ୍ତା ଅଟନ୍ତି। ଆମେ ତାଙ୍କୁ କେମିତି ସୃଷ୍ଟି କରିପାରିବା? ଦେଖନ୍ତୁ, ଗୋଟେ ବଲ୍ବ ବନାଇବା ପାଇଁ ତାକୁ କେତେ କଷ୍ଟ, କେତେ ମେହନତ, କେତେ ବର୍ଷ ଲାଗିଯାଇଛି ତାକୁ ଗୋଟେ ବଲ୍ବ ବନାଇବା ପାଇଁ। ଆପଣ ଚିନ୍ତା କରନ୍ତୁ, ଯୋଉ ସୃଷ୍ଟିକର୍ତ୍ତା ଆପଣଙ୍କୁ ତିଆରି କରିଛନ୍ତି, ତାଙ୍କୁ ଆପଣ ସହଜରେ ବନେଇଦେବେ? ପ୍ରିୟମାନେ, ସେ ନିଜେ ସୃଷ୍ଟିକର୍ତ୍ତା ଅଟନ୍ତି। ଆପଣ ତାଙ୍କୁ ବନେଇ ପାରିବେ ନାହିଁ। ଆପଣ ତାଙ୍କୁ ଭୋଟ ଦେଇକି ଜିତେଇ ପାରିବେ ନାହିଁ। ସେ ରାଜା ଥିଲେ, ରାଜା ଅଛନ୍ତି ଆଉ ରାଜା ଥିବେ ହିଁ। ପ୍ରିୟମାନେ, ସେ ଅନନ୍ତ ଜୀବନ ଦିଅନ୍ତି। ତାଙ୍କ ପାଖରେ ଅନନ୍ତ ଜୀବନ ରହିଅଛି। ସେ ଅନନ୍ତ ଜୀବନର ମାଲିକ ଅଟନ୍ତି। ତାଙ୍କ ଦେଇ ନଗଲେ କେହି ମଧ୍ୟ ସେ ଅନନ୍ତ ଜୀବନରେ ପ୍ରବେଶ କରିପାରିବ ନାହିଁ। ଯେମିତିକି ଆମର ଦେଶ ପାଇଁ ଏବେ ଲଢେଇ ଚାଲିଛି। ଲଢେଇ କଣ? ଭୋଟ ଲଢେଇ ଏବେ ଚାଲିଛି। ଗୋଟେ ଲୋକ ସେଇଠି ବିଜୟୀ ହେବ ଆଉ ସେ ସେଇ ଜାଗାରେ ବସିବ, ରାଜଗଦିରେ ବସିବ ଆଉ ସେ ଦେଶକୁ ଚଲେଇବ ଆଉ ତା ଅନୁସାରେ ଦେଶ ଚାଲିବାକୁ ବାଧ୍ୟ ମଧ୍ୟ। ସେଇ ପ୍ରକାରେ ପ୍ରଭୁ ଯୀଶୁ ମଧ୍ୟ ସ୍ୱର୍ଗ ରାଜ୍ୟର ରାଜା ଅଟନ୍ତି। ଏ ଜଗତର ରାଜା ମାନେ ଅଳ୍ପ ଦିନ ପାଇଁ, ଆଉ ଦିନ ଆସିବ ସେମାନେ ଫିନିଶ ହେଇଯିବେ, ଖତମ ହେଇଯିବେ। ଖତମର ଅର୍ଥ ସେମାନଙ୍କର ମୃତ୍ୟୁ ଆସିବ ଆଉ ସେମାନେ ସରିଲା ପରେ ଆଉ ଅନେକ ଲୋକ ଉଠିବେ ଆଉ ଅନେକ ଲୋକ ସେଇ ରାଜଗଦିରେ ବସିବେ। କିନ୍ତୁ ତାର ରାଜ୍ୟ କଣ? ଯୁଗ ଯୁଗ ଧରିକି। କାହାର ରାଜ୍ୟ? ଯୀଶୁଙ୍କର ରାଜ୍ୟ। ସେ ଟିକେ ସମୟ ପାଇଁ ସେଠି ବସି ନାହାନ୍ତି, ଅଳ୍ପ ସମୟ ପାଇଁ ବସି ନାହାନ୍ତି। ତାଙ୍କର ରାଜ୍ୟ ୟୁଗାନୁୟୁଗ ଲେଖା ହେଇଛି। ଯୁଗ ଯୁଗ ଧରିକି ତାଙ୍କର ରାଜ୍ୟ, ଯୋଉ ରାଜ୍ୟକୁ କେବେ ଶେଷ ହୁଏ ନାହିଁ। ସେ ଆଦ୍ୟରେ ଥିଲେ, ଏବେ ଅଛନ୍ତି ଆଉ ଆଗକୁ ମଧ୍ୟ ଥିବେ। ସେ ବଦଳିବା ପରମେଶ୍ୱର ନୁହନ୍ତି, ସେ ପରିବର୍ତ୍ତନ ହେବା ପରମେଶ୍ୱର ନୁହନ୍ତି। ବାକ୍ୟରେ ଯାହା କହିଛନ୍ତି ସେ ଅନୁସାରେ ସେ ମଧ୍ୟ ବାନ୍ଧିକି ରହିବା ପ୍ରଭୁ ଅଟନ୍ତି। ଜଣକୁ ଶ୍ରାପ ଦେଇଦେବେ, ଅନ୍ୟକୁ ଆଶୀର୍ବାଦ କରିବେ, ଜଣକୁ ଯୁଦ୍ଧ ଶିଖାଇବେ, ଆଉ ଜଣକୁ ମାଡ଼ ଖାଇବା ଶିଖାଇବେ, ଏମିତି ପ୍ରଭୁ ସେ ନୁହନ୍ତି। ସମସ୍ତଙ୍କୁ ସେମ୍ ନଜରରେ ଦେଖିବା ପ୍ରଭୁ ଅଟନ୍ତି। ସମସ୍ତଙ୍କର ପରିସ୍ଥିତି ସମାନ ଅନୁସାରେ ଚଲେଇବା ପ୍ରଭୁ ଅଟନ୍ତି। ପ୍ରିୟମାନେ, ପରମେଶ୍ୱର ଅଦ୍ଭୁତ ଅଟନ୍ତି। ତାଙ୍କର ବର୍ଣ୍ଣନା କଲେ ସରିବ ନାହିଁ। ପ୍ରିୟମାନେ, ସେଇ ସ୍ୱର୍ଗକୁ ଯିବା ପାଇଁ ଅନେକ ସର୍ତ୍ତ ରହିଛି। ସେଥିପାଇଁ ନିହାତି ଭାବରେ ସେଇ ସର୍ତ୍ତକୁ ବୁଝିବା ପାଇଁ ଆମକୁ ବାଇବେଲକୁ ନିହାତି ଭାବରେ ସମ୍ବିଧାନକୁ ପଢିବାକୁ ପଡିବ। ଆମର ସମ୍ବିଧାନ କଣ ଅଟେ? ଖ୍ରୀଷ୍ଟିଆନିଟିର ସମ୍ବିଧାନ ହେଉଛି ବାଇବେଲ। ଆଉ ବାଇବେଲକୁ ଯେଉଁମାନେ ପଢିବେ ଆଉ ତାର ରୀତି ଅନୁସାରେ ବା ତାର ନିୟମ ଅନୁସାରେ ଯଦି ଚାଲିବା ଆରମ୍ଭ କରିବା, ତାହେଲେ ସ୍ୱର୍ଗ ରାଜ୍ୟରେ ଯିବା ପାଇଁ, ରହିବା ପାଇଁ କିଛି ମଧ୍ୟ କଷ୍ଟ ହେବ ନାହିଁ। ସେଇ ଅନୁସାରେ ଆମ ଜୀବନକୁ ଯଦି ବିତାଇବା, ତାହେଲେ ରାଜା ମଧ୍ୟ ଆମକୁ ଅଧିକାର ଦେବେ ସେଇ ଜାଗାରେ ରହିବା ପାଇଁ। ପ୍ରିୟମାନେ, କୌଣସି ମାତ୍ରାରେ ଆମେ ବାହାରେ ପକାଇ ଦିଆଯିବା ନାହିଁ। ଗୋଟେ ସ୍ୱର୍ଗ ଆଉ ନରକର ଜାଗା ଅଛି। ଦୁଇଟା ଜାଗା ମଧ୍ୟରେ ଆମେ ଗୋଟେ ଜାଗାରେ ନିହାତି ରହିବାକୁ ପଡିବ। ଆମେ ଯଦି ପ୍ରଭୁଙ୍କର ଇଚ୍ଛା ଅନୁସାରେ ଚାଲିବା ନାହିଁ, ପ୍ରଭୁଙ୍କ ଠାରେ ରହିବା ନାହିଁ, ପ୍ରଭୁଙ୍କୁ ହୃଦୟରେ ଆଉ ମୁଖରେ ସ୍ୱୀକାର କରି ଆମେ ରହିବା ନାହିଁ, ଆଉ ପ୍ରଭୁ ବୋଲି ଯଦି ଆମେ କହିପାରୁନୁ, ତାହେଲେ ଆମର ଜାଗା ଗୋଟେ ଅଲଗା ଅଟେ। ପ୍ରିୟମାନେ, ଆମେ ଯଦି ପ୍ରଭୁକୁ ଆମେ ପାଇଛୁ, ତାହେଲେ ପ୍ରଭୁଙ୍କ ପାଇଁ ଆମେ ଅସ୍ତବ୍ୟସ୍ତ ହେବା ନିହାତି ଦରକାର ଅଟେ। ଅନେକ ଲୋକ ଆଜି ସେଇ ଯୋଉମାନେ ଉଠୁଛନ୍ତି ଭୋଟ ପାଇଁ, ସେମାନଙ୍କ ପାଇଁ ପ୍ରାଣପଣ କରୁଛନ୍ତି, ଦୌଡୁଛନ୍ତି, ରାତି ଦିନ ଏକ କରୁଛନ୍ତି ତାକି ସେମାନେ ଜିତନ୍ତୁ।
ଆଜି ଆପଣ ଆଉ ମୁଁ ପ୍ରଭୁଙ୍କର ରାଜ୍ୟ ପାଇଁ କେତେ ଦୌଡୁଅଛୁ, କେତେ ଯେ ପ୍ରାଣପଣ କରୁଅଛୁ, କେତେ ଯେ ପ୍ରଭୁଙ୍କ ଲାଗି ଆମେ ଚେଷ୍ଟା କରୁଛୁ, କେତେ ଯେ ସ୍ୱର୍ଗ ରାଜ୍ୟ ପାଇଁ ଆମେ ପ୍ରସ୍ତୁତ ହଉଛୁ। ପ୍ରିୟମାନେ, ଆଜି ନିଜେ ନିଜକୁ ଆମେ ଯାଞ୍ଚିବା ଦରକାର, ପରଖିବା ଦରକାର। ଆମେ ଏକ ବିଷୟକୁ ଆମେ ଧ୍ୟାନ ଦେବା ଦରକାର ଯେ ମୁଁ କେମିତି ରହିଛି ପ୍ରଭୁଙ୍କ ଠାରେ। ପ୍ରିୟମାନେ, ମୁଁ କେମିତି ରହିଛି ପ୍ରଭୁଙ୍କ ଠାରେ, ଏ ବିଷୟକୁ ଆମକୁ ଜାଣିବା ନିହାତି ଜରୁରୀ ଅଟେ। ଆଜି ଦେଶ ରାଜନୀତି ଅନୁସାରେ ସେମାନେ ଚାଲିଛି ଆଉ ଦେଶରେ ଏ ପ୍ରକାର ରହିଥିବ ହିଁ ତ, କିନ୍ତୁ ଗୋଟେ ରାଜ୍ୟ ଅଛି ଯୋଉ ରାଜ୍ୟ କେବେ ଶେଷ ହୁଏ ନାହିଁ। ସେ ରାଜ୍ୟରେ ଯିବା ପାଇଁ ଅନେକ ବିଷୟର ଆବଶ୍ୟକତା ରହିଛି। ତାହା ବାଇବେଲ ମଧ୍ୟରେ ଲେଖାଯାଏ, ତାହା ବାଇବେଲ ପ୍ରକାଶ କରେ। ଆଉ ସେଇ ବିଷୟକୁ ଫଲୋ କରିବା ଲୋକମାନେ ସ୍ୱର୍ଗକୁ ନିଶ୍ଚିତ ଭାବରେ ଯିବେ ଆଉ ସେ ରାଜ୍ୟରେ ହଜାର ହଜାର ବର୍ଷ ସେଇଠି ରହିବେ। ପ୍ରିୟମାନେ, ହଜାର ହଜାର ବର୍ଷ ରହିବା ପାଇଁ ଆମମାନଙ୍କୁ କେତେ ଯେ ଆମମାନଙ୍କୁ ବାଇବେଲ ଅନୁସାରେ ଚାଲିବାକୁ ନ ପଡିବ, ଏହା ଆମମାନଙ୍କୁ ଚିନ୍ତା କରିବା ଉଚିତ। ଆଜି ଅନେକ ଲୋକ ଭାବନ୍ତି ସେ ରାଜ୍ୟକୁ ଯିବା ପାଇଁ ଆଉ କିଛି ଦରକାର ନାହିଁ, ଆମେ ଏମିତି ହିଁ ଚାଲିଯିବା। ନାଇଁ, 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 ନାଇଁ। ଆପଣ ନରହତ୍ୟା କରିକି ଆପଣ କୌଣସି ପ୍ରକାରେ ସେଇ ରାଜ୍ୟରେ ଯାଇକି ରହିପାରିବେ ନାହିଁ। ଯୀଶୁଙ୍କୁ କହିବେ କି, ଯୀଶୁ, ଅର୍ଡର କରନ୍ତୁ ଟିକେ, ଅନ୍ୟକୁ ମୁଁ ଟିକେ ଫିନିଶ କରିକି ଆସିବାର ଅଛି, ଆଉ ତାକୁ ଫିନିଶ କରି ଆସିଲା ପରେ ଆଉ ଆପଣଙ୍କ ସହିତ କଥାବାର୍ତ୍ତା ହେବି। ଆପଣ ସେଇଠି ଯାଇକି ନରହତ୍ୟା କରିବେ କି? ଆରେ, ସେ ପ୍ରଭୁ ପବିତ୍ର ଅଟନ୍ତି। କାହାର ହତ୍ୟା ସେ କରନ୍ତି ନାହିଁ, କାହାର କ୍ଷତି ସେ କରନ୍ତି ନାହିଁ, କାହାକୁ ମାରିବା ସେ ନିଜେ ଯଦି କାହାକୁ ମାରି ନାହାନ୍ତି, ନିଜେ ଯଦି କାହାକୁ ହତ୍ୟା କରନ୍ତି ନାହିଁ, ନିଜେ ଯଦି କାହାର ଟୋଟିକୁ କାଟନ୍ତି ନାହିଁ, ସେ ଆପଣଙ୍କୁ କେମିତି ଶିଖାଇବେ ଟୋଟି କାଟିବା? ଆପଣଙ୍କୁ କେମିତି ଶିଖାଇବେ ବେକକୁ କାଟିଦେବା? ଆପଣଙ୍କୁ କେମିତି ଶିଖାଇବେ ଲୋକଙ୍କର ହତ୍ୟା କରିଦିଅ ବୋଲିକି? ପ୍ରଭୁ କେବେ ମଧ୍ୟ ଚାହିଁବେ ନାହିଁ। ପ୍ରିୟମାନେ, ଆପଣ ଏ ପ୍ରକାର କର୍ମ କରିକି କଣ ପ୍ରଭୁ ସହିତ ରହିପାରିବେ? ଆପଣ ନିହାତି ଭାବରେ ନରକକୁ ପଳେଇବେ। ତ ତେଣୁକରି ଏଇ ସବୁ ବିଷୟ ସ୍ୱର୍ଗ ରାଜ୍ୟରେ ବା ପ୍ରଭୁଙ୍କର ସେଇ ନଗରୀରେ ହେଇପାରିବ ନାହିଁ। ପ୍ରିୟମାନେ, ଆମମାନଙ୍କୁ ଜାଣିବାକୁ ପଡିବ ଯେ ସେଇ ଜାଗାରେ କେମିତି ଆମମାନଙ୍କୁ ରହିବାକୁ ପଡିବ। ମା ଭଉଣୀମାନେ, ଅନେକ ଲୋକ ଆମେ ଚର୍ଚ୍ଚା କରୁ। ଯେତେବେଳେ ଆମେ ଆମ ସମସ୍ତଙ୍କ ସହିତ ଆମେ ମିଶି ଯାଉ, ଗୋଟେ ଗଛ ତଳେ ବା ଘର ତଳେ ବା କାହାର କୁଡ଼ିଆ ତଳେ ବା କୋଉ ଜାଗାରେ ମଧ୍ୟ ରହିଯାଉ, ଆଉ ସେଇ ଜାଗାରେ ଆମେ ଚର୍ଚ୍ଚା କରିବା ଆରମ୍ଭ କରିଥାଉ। ସେ ଭଉଣୀ ଏମିତି, ସେ ଭାଇ ସେମିତି, ତାର ସ୍ତ୍ରୀ ଏମିତି, ତାର ସ୍ୱାମୀ ସେମିତି, ତାର ଛୁଆ ସେମିତି କଲା, ତାର ଝିଅ ସେମିତି କଲା। ଆରେ, ଅନ୍ୟର ବେଜତି ଆମେ କାହିଁକି କରୁଛୁ? ଅନ୍ୟର ଚର୍ଚ୍ଚା ଆମେ କାହିଁକି କରୁଛୁ? ଅନ୍ୟକୁ ତାଡ଼ନା ଆମେ କାହିଁକି କରୁଛୁ? ଅନ୍ୟର ନିନ୍ଦା କାହିଁକି କରୁଛୁ? ଅନ୍ୟ ବିରୁଦ୍ଧରେ କାହିଁକି ଆମେ ଲୋକଙ୍କୁ ଚଢେଇ ଦଉଛୁ, ତାକୁ ଖରାପ ଭାବନ୍ତୁ, ଏ ପ୍ରକାର ଆମେ କାହିଁକି କଥାବାର୍ତ୍ତା କରୁଛୁ? ଏ ପ୍ରକାର ଯୀଶୁଙ୍କର ସେଇ ରାଜ୍ୟରେ ଚାଲିବ ନାହିଁ। ଆପଣ ଯୋଉ ବିଷୟ କହୁଛନ୍ତି, ସେଇ ବିଷୟ ସେଇଠି ହେବ ନାହିଁ। ଆପଣ ଏଇଠି ଯେମିତି ଆରାଧନା କରୁଛନ୍ତି, ସେ ଆରାଧନା ଚଲିବ ନାହିଁ। ଆରାଧନା ସତ୍ୟ ପୁଣି ଆତ୍ମାର ସହିତ ଯୋଉ ଆରାଧନା ପ୍ରଭୁଙ୍କର ଉପସ୍ଥିତିରେ ହେବ, ସେଇ ଆରାଧନା ସେଇଠି ଚାଲିବ। ଆପଣ ଯୋଉ ଗଛ ତଳେ ଆରାଧନା କରୁଛନ୍ତି, ସେ ଆରାଧନା ଚାଲିବ ନାହିଁ। ଆପଣ ଯୋଉ ବିଷୟକୁ ଚିନ୍ତା କରି କଥାବାର୍ତ୍ତା କରୁଛନ୍ତି, ଆର କଥା ତାର ପାଖରେ, ତାର କଥା ଆର ପାଖରେ, ତାର କଥା ତାର ପାଖରେ, ତା ମୋର କଥା ତାର ପାଖରେ, ତାର କଥା ମୋର ପାଖରେ, ଏମିତି ଯୋଉ କଥା ଚାଲିଛି, ଏଇଟା ସ୍ୱର୍ଗ ରାଜ୍ୟରେ ଏଇ ଚର୍ଚ୍ଚାଟା ଚାଲିବ ନାହିଁ। ଏଇ କମ୍ପାନୀ ସେଇଠି ରହିବ ନାହିଁ ପ୍ରିୟମାନେ। ଏଇ କମ୍ପାନୀ ବନ୍ଦ ହେଇଯିବ। ଆପଣମାନେ ଭାବୁଥିବେ ଯେ ଏମିତି କରୁଥିବା ପୁଣି ଆଉ ସ୍ୱର୍ଗକୁ ଚାଲିଯିବା। ଏମିତିରେ ସ୍ୱର୍ଗ ଯାଇ ହେବ ନାହିଁ ପ୍ରିୟମାନେ। ସ୍ୱର୍ଗକୁ ଯିବା ପାଇଁ ହେଲେ ବାଇବେଲର ଅନୁସାରେ ଆମେ ଜୀବନ କାଟିବାର ଅଛି ଆଉ ବାଇବେଲକୁ ଆମେ ଫଲୋ କରିବାର ଅଛି। ପ୍ରଭୁ ଯାହା କହିଛନ୍ତି, ସେ ଅନୁସାରେ ଆପଣା ଜୀବନକୁ ମଧ୍ୟ ବିତାଇବାର ଆମର ନିହାତି ଜରୁରୀ ଅଟେ। ତ ମୁଁ କଣ କହୁଛି, ଏଇ ରାଜ୍ୟରେ ଯଦି ରହିବା ପାଇଁ ଏତେ ଆଇନ କାନୁନ ଆପଣ ଫଲୋ କରୁଛନ୍ତି, ଆଇନ କାନୁନକୁ ମାନିବାକୁ ପଡୁଛି ଆଉ ଏଠାରେ ରହିବା ପାଇଁ, ଦେଶରେ ରହିବା ପାଇଁ ଆମକୁ ଅନେକ ବିଷୟ କରିବାକୁ ପଡୁଛି ଆଉ ଆମେ ଉତ୍ତମ ଭାବରେ ଫଲୋ କରିକି ମଧ୍ୟ ରହୁଛୁ ମଧ୍ୟ। ଆଉ ପ୍ରଭୁଙ୍କର ଧନ୍ୟବାଦ ହଉ, ନେତାମାନଙ୍କର ମଧ୍ୟ ଧନ୍ୟବାଦ ହଉ ଯେ ସେ ଫଲୋ କରିବା ବିଷୟ ଉତ୍ତମ ବିଷୟ ଯାକ ରଖିଛନ୍ତି। ଆମର ଦେଶର ଆଇନ କାନୁନ ବହୁତ ସୁନ୍ଦର ଅଛି। ତ ସେମିତି ହିଁ ଆମର ସ୍ୱର୍ଗ ରାଜ୍ୟର ଆଇନ କାନୁନ ମଧ୍ୟ ବହୁତ ସୁନ୍ଦର ଅଛି। ଏମିତିକା ଲୋକମାନେ ସେଇ ଜାଗାରେ ତାଙ୍କ କମ୍ପାନୀ ବା ତାଙ୍କର ଗ୍ରୁପ ଚାଲିପାରିବ ନାହିଁ। ତାଙ୍କର ସେଇ ଗ୍ରୁପଟା ବେଶୀ ଦିନ ଚାଲିବ ନାହିଁ। ବେଶୀ ଦିନ ନୁହେଁ, ବିଲକୁଲ ଚାଲିବ ନାହିଁ। ଏଇଠି ତ ଚାଲିଛି, କିନ୍ତୁ ସେଇଠି ବିଲକୁଲ ମଧ୍ୟ ଚାଲିବ ନାହିଁ। ପ୍ରିୟମାନେ, ଅନେକ ଲୋକ ଭାବୁଛନ୍ତି ଯେ ଏଇଠି ମୁଁ ଠକି ଦଉଛି, ଏଇଠି ମୁଁ ରାତାରାତ କିଛି ଗାୟବ କରିଦଉଛି, ସେଇଠିରୁ ଏଇଠିକୁ ପାର୍ସେଲ କରିଦଉଛି, ଏଇଠିରୁ ସେଠି ନେଇଯାଉଛି, ଏଇଟା ବିକ୍ରି କରିଦଉଛି, ଏଇଟା ଖାଇଦଉଛି, କିଛି ଜାଣିପାରୁନାହାନ୍ତି। ସରକାର ଜାଣିପାରୁନାହିଁ, ଲୋକମାନେ ଜାଣିପାରୁନାହାନ୍ତି, ଗାଁର ଲୋକ ଜାଣିପାରୁନାହାନ୍ତି। ଏତେ ସବୁ ଖାଇବା ବିଷୟ ଆସୁଛି, ଏତେ ପୁଅ ଝିଅମାନଙ୍କୁ ଦେବା ବିଷୟ ଆସୁଛି, ସ୍କୁଲରେ ଦେବାକୁ ଆସୁଛି, ଅଙ୍ଗନବାଡ଼ିରେ ଦେବାକୁ ଆସୁଛି, ଆଉ ଅନେକ ଜାଗାରେ ଦେବାକୁ ଆସୁଛି। ଅନେକ ଗ୍ରୁପ ମା ମାନେ ବାହାରିଛନ୍ତି, ମିଶନ ଶକ୍ତି ବାହାରିଛି, ଅନେକ ବିଷୟ ବାହାରିଛି।
ଯାହାକି ସବୁ କିଛି ଆଇଟମ ଆସୁଛି, ସବୁ କିଛି ବିଷୟ ଆସୁଛି, କିନ୍ତୁ ଅନେକ ଲୋକ କଣ କରୁଛନ୍ତି? ଲନ୍ଦ ଫନ୍ଦ କରିଦଉଛନ୍ତି ତାଙ୍କୁ ମିଳିଲା ପରେ ମଧ୍ୟ। ଆରେ, ଆପଣ ଟିଚର ହେଇଛନ୍ତି ପରା, ଆପଣଙ୍କୁ ପଢେଇବା ପାଇଁ ପ୍ରଭୁ ଗୋଟେ ସୁଯୋଗ ଦେଇଛନ୍ତି। ଆପଣ ଭଲ ଭାବରେ ପଢାନ୍ତୁ ମ୍ୟାଡମ, ଆପଣ ଭଲ ଭାବରେ ପଢାନ୍ତୁ ସାର୍। ଗୋଟେ ଯୁବାର ବା ଗୋଟେ ଯୁବତୀର ଭବିଷ୍ୟତକୁ ଆପଣ ଗଢିବା ବ୍ୟକ୍ତି ଅଟନ୍ତି। ଆପଣ ସେଇଠି ଯେ ଟାଇମ ପାସ୍ କଲେ ଆପଣଙ୍କର କ୍ଷତି ହେଉଛି। ଆପଣ ନିଜେ ଚିନ୍ତା କରନ୍ତୁ, ଆପଣଙ୍କ ଦ୍ୱାରା ଗୋଟେ ଲୋକ ଯଦି ଷ୍ଟାଣ୍ଡ ହେଇପାରୁନାହିଁ, ଆପଣଙ୍କର ପଢେଇଲାର ମୂଲ୍ୟ ନାହିଁ। ଯଦି ଆମେ କିଛି ଗୋଟେ ପ୍ରଭୁଙ୍କର ବିଷୟ ମଧ୍ୟ ଆମେ ଶିଖିଛୁ, ତ ଆମେ ମଧ୍ୟ କଣ କରିବାର ଅଛି? ଅନ୍ୟକୁ ଶିଖାଇବାର ଅଛି। ଆମେ ଯଦି ପ୍ରଭୁଙ୍କ ପାଖରେ ଅନ୍ୟକୁ, ଗୋଟେ ଲୋକକୁ ଯଦି ସୁସମାଚାର ଶୁଣେଇ ଆଣିପାରୁନୁ, ତାହେଲେ ଆମର ପ୍ରଭୁଙ୍କ ପାଖରେ ରହିଥିବାର ମୂଲ୍ୟ କିଛି ନାହିଁ ପ୍ରିୟମାନେ। ତ ଅନ୍ୟକୁ ଆମେ ଶୁଣେଇବା ନିହାତି ଜରୁରୀ ଅଟେ। ଗୋଟେ ଟିଚରର କାମ ହଉଛି ଛୁଆମାନଙ୍କୁ ଶିଖାଇବା, ତାଙ୍କର ଷ୍ଟୁଡେଣ୍ଟ ମାନଙ୍କୁ ଶିଖାଇବା, ସେମାନଙ୍କୁ ଉତ୍ତମ ରାସ୍ତାକୁ ନେଇଯିବା। ଯେତେ ଠକ ମାନେ ଅଛନ୍ତି, ଯେତେ ଲନ୍ଦ ଫନ୍ଦ ମାନେ ଅଛନ୍ତି, ସବୁ ଗୋଟେ ଦିନ ଧରା ପଡିବେ। ସବୁ ଗୋଟେ ଦିନ କଣ ହେଇଯିବେ? ଧରା ପଡିଯିବେ। ଯେତେ ଚାକିରି ଆପଣଙ୍କୁ ମିଳିଛି, ଆପଣ ଲନ୍ଦ ଫନ୍ଦ କରନ୍ତୁ ନାହିଁ। ଆପଣଙ୍କୁ ଯେତେ ମିଳୁଛି ସେଥିରେ ସନ୍ତୁଷ୍ଟ ରୁହନ୍ତୁ। ପ୍ରଭୁଙ୍କର ଅନୁଗ୍ରହ ଦ୍ୱାରା ତାହା ଆପଣଙ୍କୁ ଦିଆଯାଇଛି, ଯଥେଷ୍ଟ ଆପଣଙ୍କ ପାଖରେ ଦିଆଯାଇଛି। ଆଉ ଆପଣ ଅଧିକ କାହିଁକି ଚେଷ୍ଟା କରୁଛନ୍ତି? ଆପଣଙ୍କର ଭାବିବାରୁ ଆଉ ମାଗିବା ଠାରୁ ଅଧିକ ପ୍ରଭୁ ଆପଣଙ୍କୁ ଦେଇଛନ୍ତି। ଆପଣ ଏତେ ଅଧିକ ଆହୁରି ପାଇବା ପାଇଁ ଇଚ୍ଛା କରୁଛନ୍ତି। ଆପଣ ସନ୍ତୁଷ୍ଟ ହେଇକି ରୁହନ୍ତୁ। ଯେତେ ପ୍ରଭୁ ଆପଣଙ୍କୁ ଦେଇଛନ୍ତି, ସେଇଠାରେ ମସ୍ତ କରି ଜୀବନକୁ ବିତାନ୍ତୁ। ଆରେ, ଆପଣଙ୍କୁ ଦେଖି ଆପଣଙ୍କର ଛୁଆମାନେ ଚାଲିବା ଆରମ୍ଭ କରିବେ। ଆପଣ ଯଦି ଚୋରି କରିବେ, ଆପଣଙ୍କର ଛୁଆ ମଧ୍ୟ ତାହା କରିବ। ଆପଣ ଯଦି ନରହତ୍ୟା କରିବେ, ଆପଣଙ୍କର ପୁଅମାନେ ମଧ୍ୟ ତାହା କରିବେ। ଆପଣ ଯଦି ଗୋଟେ ଖରାପ ବିଷୟ କରିବେ, ସେଇ ବିଷୟକୁ ଆପଣଙ୍କର ପୁଅ ଝିଅ କରିବା ଆରମ୍ଭ କରିବେ। ଆପଣ ଯଦି ଗାଲି ଗଲଜ ଘରେ ପରିବାର ମଧ୍ୟରେ ଚାଲୁଥିବ ଭାଇ ଭଉଣୀମାନେ, ତାହେଲେ ଆମ ପୁଅ ଝିଅମାନେ ନିଶ୍ଚିତ ଭାବରେ ତାହା ଶିଖିବେ। ଆମେ କାହିଁକି ଏ କଥା ବୁଝିପାରୁନୁ? ସ୍ୱର୍ଗ ରାଜ୍ୟରେ ଏସବୁ ବିଷୟ ଚାଲିବ ନାହିଁ, ଲନ୍ଦ ଫନ୍ଦ ଚାଲିବ ନାହିଁ, ଖରାପ ଖରାପ ବିଷୟ ସେଇଠି ଚାଲିପାରିବ ନାହିଁ। ପ୍ରଭୁଙ୍କ ସହିତ ଆପଣ ସେପରି କରିପାରିବେ କି? ପ୍ରଭୁ, ତାଟା ଗୋଟେ ନେଇଯାଇଛି, ତାଟା ଆଜି ବିଷୟ ଟିକେ ଏମିତି କରିବି, ସ୍ୱର୍ଗ ରାଜ୍ୟରେ ଏମିତି ହେବ କି ନାହିଁ ବୋଲି ସେଠି କଥା ହେବେ କି? ବିଲକୁଲ ଚାଲିବ ନାହିଁ। କେମିତି ଭାବୁଛନ୍ତି ଆପଣ? କେମିତି ଆପଣଙ୍କର ମନୋଭାବନା ଆପଣ କରୁଛନ୍ତି? ସେଇଠାରେ ବିଲକୁଲ ଏପରି ଡ୍ରାମା ଚାଲିପାରିବ ନାହିଁ। ସତ୍ୟତାର ସହିତ ଯୋଉମାନେ ଆରାଧନା ପ୍ରାର୍ଥନାରେ ଅଛନ୍ତି, ବାକ୍ୟର ସହିତ ଚାଲୁଛନ୍ତି, ପ୍ରଭୁ ଭଳି ଜୀବନ କାଟୁଛନ୍ତି, ପ୍ରଭୁକୁ ବିଶ୍ୱାସ କରି ଚାଲୁଛନ୍ତି, ସେମାନେ ନିଶ୍ଚିତ ଭାବରେ ପ୍ରଭୁଙ୍କ ଠାରୁ ରହିବେ ପ୍ରିୟମାନେ, ପ୍ରଭୁଙ୍କ ସହିତ ରହିବେ। ତ ଆମେ ସ୍ୱର୍ଗ ରାଜ୍ୟ ପାଇଁ ଆମେ କଣ କରୁଛୁ? କେମିତି ଅଛୁ? ସ୍ୱର୍ଗ ରାଜ୍ୟ ଯିବା ପାଇଁ ଆମେ କେତେ ଚେଷ୍ଟା କରୁଛୁ? ପ୍ରିୟମାନେ, ଆଜି ସତର୍କ ହେବାର ସମୟ ଅଛି। ଆଜି ସୁଯୋଗ ମିଳିଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରୁଛନ୍ତି, ସେ ଦୟା କରୁଛନ୍ତି। ପ୍ରିୟମାନେ, ଗୋଟେ ଚୁନାବ ଆମେ ମଧ୍ୟ ଲଢୁଛୁ। ଏ ଜଗତର ଚୁନାବ ସହିତ ବା ଜଗତର ଭୋଟ ସହିତ ଆମେ ସ୍ୱର୍ଗୀୟ ଭୋଟରେ ମଧ୍ୟ ଆମେ ଲଢୁଛୁ। ସ୍ୱର୍ଗକୁ ମଧ୍ୟ ଯିବାକୁ ପଡିବ। ସେଥିପାଇଁ ଆମକୁ ଅନେକ ପ୍ରକାର ପ୍ରଲୋଭନ, ଅନେକ ପ୍ରକାର ସମସ୍ୟା ଦେଇକି ଗତି କରିବାକୁ ପଡିବ ଆଉ ସେଇ ଜାଗାରେ ପହଞ୍ଚିବାକୁ ପଡିବ। ପ୍ରିୟମାନେ, ସ୍ୱର୍ଗ ରାଜ୍ୟ ପହଞ୍ଚିବା ସହଜ ବିଷୟ ନୁହେଁ। ସ୍ୱର୍ଗ ରାଜ୍ୟରେ ଯିବା ସହଜ ବିଷୟ ନୁହେଁ। ସ୍ୱର୍ଗ ରାଜ୍ୟ ପହଞ୍ଚିବା ପାଇଁ ହେଲେ ପ୍ରଭୁ ଯୀଶୁଙ୍କର ଦେଇକି ଯିବାକୁ ହେବ। ଆଉ ପ୍ରଭୁ ଯୀଶୁ ଆମମାନଙ୍କୁ କଣ ଶିଖାଇଛନ୍ତି? ଆପଣ ଯେମିତି ଜାଗାରେ ଅଛନ୍ତି, ସେମିତି ଜାଗାରେ ଆପଣ ବିଶ୍ୱସ୍ତତା ସହିତ କାମ କରନ୍ତୁ। ଆପଣ ବିଶ୍ୱସ୍ତତା ସହିତ ରହିକି ରୁହନ୍ତୁ। ଆପଣ ବିଶ୍ୱସ୍ତତା ଭାବରେ ପ୍ରଭୁଙ୍କର ବାକ୍ୟରେ ଚାଲନ୍ତୁ। ଆପଣ ନିଶ୍ଚିତ ଭାବରେ ସେଇ ନୂଆ ରାଜ୍ୟରେ ଆପଣ ରହିପାରିବେ। ପ୍ରିୟମାନେ, ମୋର କହିବାର ଅର୍ଥ ଏହା ଅଟେ, ଆଜି ବୁଝେଇବାର ମୋର ଅର୍ଥ ଏହା ଅଟେ ଯେ ଆପଣ ଯୋଉ କୌଣସି କାମ କରନ୍ତୁ ନା କାହିଁକି, ଯେମିତି ଆପଣ ରୁହନ୍ତୁ ନା କାହିଁକି, ଆପଣ ଭିକ ମାଗୁଛନ୍ତି, କିଛି ପ୍ରୋବ୍ଲେମ ନାହିଁ। ଆପଣଙ୍କର ଦେହ ଅସୁସ୍ଥ, ଆପଣଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଅସୁସ୍ଥ, ଆଉ ଆପଣ କିଛି ମଧ୍ୟ କରିପାରୁନାହାନ୍ତି, ଆପଣ ଭିକ ମାଗିକି ଖାଉଛନ୍ତି, ଆଉ ଆପଣ ପ୍ରଭୁଙ୍କୁ ଯଦି ଗ୍ରହଣ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ସୁରକ୍ଷିତ ଅଛନ୍ତି। ଦୁନିଆର ଲୋକ ଆପଣଙ୍କୁ ଭିକାରୀ କହିପାରନ୍ତି, କିନ୍ତୁ ପ୍ରଭୁଙ୍କ ନଜରରେ ଆପଣ ସମାନ ଅଟନ୍ତି। ପ୍ରିୟମାନେ, ଧନୀ ହଉ ବା ଗରିବ ହଉ, ଆପଣ ପ୍ରଭୁଠାରେ ଅଛନ୍ତି, ବିଶ୍ୱାସ କରନ୍ତୁ। ଯେଉଁମାନେ ଆଜି ଏଇ ଜାଗାରେ ଉଚ୍ଚ ପଦରେ ଅଛନ୍ତି, ଆପଣ ମଧ୍ୟ ସେଇ ଜାଗାରେ ତାଙ୍କ ସହିତ ବରାବର ରହିବେ। ପ୍ରଭୁ କାହାର ପକ୍ଷପାତ କରନ୍ତି ନାହିଁ।
ପ୍ରଭୁ ସମସ୍ତଙ୍କୁ ସମାନ ନଜରରେ ଦେଖନ୍ତି। ପ୍ରିୟମାନେ, ପ୍ରଭୁଙ୍କୁ ଆପଣା ଜୀବନରେ ରଖିଥିବା ବହୁତ ନିହାତି ଜରୁରୀ ଅଟେ। ଆମେ ଗରିବ ହେଇଥାଉ, ଆମେ ଧନୀ ହେଇଥାଉ, ଆମେ କଳା ହେଇଥାଉ, ଆମେ ଗୋରା ହେଇଥାଉ, ଆମକୁ ଲୋକ ତୁଚ୍ଛ କରିଥାନ୍ତୁ, ଆମକୁ ଲୋକ ଫିଙ୍ଗି ଦେଇଥାନ୍ତୁ, ଆମକୁ ଲୋକ ନ ପଚାରନ୍ତୁ, କିଛି ଅସୁବିଧା ନାହିଁ। ଆପଣ ବଞ୍ଚିଛନ୍ତି, ଏହା ହିଁ ଯଥେଷ୍ଟ ଅଟେ। ଏହା ହିଁ ସବୁଠାରୁ ବହୁତ ବଡ଼ ବିଷୟ ଅଟେ ଯେ ଆପଣ ଆଉ ମୁଁ ବଞ୍ଚିକି ରହିଛୁ। ଧନ ଥିଲେ ହିଁ ଆପଣଙ୍କର ଶ୍ୱାସ ଚାଲିଛି ଏହା ନୁହେଁ। ଆପଣ ଗରିବ ଥିଲେ ମଧ୍ୟ ଆପଣଙ୍କ ଶ୍ୱାସ ଚାଲିଛି, ତାର ଅର୍ଥ ଗୋଟେ ଧନୀ ଆଉ ଗୋଟେ ଗରିବ ବରାବର ଅଟନ୍ତି। ପଇସାରେ ହେଇପାରେ ଆପଣଙ୍କ ଠାରୁ ସେ ବଡ଼ ହେଇପାରେ, କିନ୍ତୁ ଜୀବନରେ ଆପଣ ଆଉ ସେ ସେମ୍ ଅଟନ୍ତି। ଅନେକ ଭାଇ ଭଉଣୀ ନିରାଶରେ ଥିବେ ଆଉ ଭାବୁଥିବେ ଯେ ଆମର ଜୀବନକୁ ଆମେ ଶେଷ କରିଦେବୁ ଆଉ ସ୍ୱର୍ଗକୁ ପଳେଇବୁ। ସ୍ୱର୍ଗ ଜୀବନ ଶେଷ କରିଦେଲେ ସ୍ୱର୍ଗକୁ ଯାଇ ହେବ ନାହିଁ ଭଉଣୀ, ଯାଇ ହେବ ନାହିଁ ଭାଇ। ଯଦି ଆପଣ ବିପଦରେ ଅଛନ୍ତି, ସଙ୍କଟରେ ଅଛନ୍ତି, ପ୍ରଭୁଙ୍କୁ ଡାକନ୍ତୁ। ପ୍ରଭୁ କିଛି ଗୋଟେ ରାସ୍ତା ବାହାର କରିବେ। ଆଉ ଅଳ୍ପ ଧୈର୍ଯ୍ୟ ଧରିକି କିଛି ମାସ ବା କିଛି ସମୟ ଆପଣ ଜଗନ୍ତୁ, ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଗୋଟେ ରାସ୍ତା ତିଆରି କରିବେ। କେତେ ଭାଇ ଭଉଣୀ ଅଛନ୍ତି ଯୋଉମାନେ ଆଜିକି ବହୁତ ସଙ୍କଟରେ ଅଛନ୍ତି, ବହୁତ ଅସୁବିଧାରେ ଅଛନ୍ତି। ମୁଁ ତାଙ୍କ ପାଇଁ କହିବା ପାଇଁ ଚାହେଁ, ଯଦି ଆପଣ ଶୁଣୁଛନ୍ତି ତାହେଲେ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କୁ ପ୍ରଭୁ ପ୍ରେମ କରନ୍ତି। ଆପଣ କୌଣସି ପ୍ରକାର ଆତ୍ମହତ୍ୟା କରନ୍ତୁ ନାହିଁ, କୌଣସି ପ୍ରକାର ଆପଣ ବିଷ ଖାଆନ୍ତୁ ନାହିଁ କି କୌଣସି ପ୍ରକାର ଆପଣଙ୍କ ଜୀବନକୁ ଆପଣ କ୍ଷତି କରନ୍ତୁ ନାହିଁ। ଆପଣଙ୍କୁ ପ୍ରଭୁ ପ୍ରେମ କରନ୍ତି। ଆପଣ ଯୀଶୁଙ୍କୁ ଥରେ ଡାକନ୍ତୁ, ଯୀଶୁ ମୋତେ ଆପଣ ପ୍ରେମ କରୁଛନ୍ତି ତାହେଲେ ମୋତେ ସାହାଯ୍ୟ କରନ୍ତୁ। ଯୀଶୁଙ୍କର ସାହାରା ଆପଣ ମାଗନ୍ତୁ, ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କୁ ସେଇ ଜାଗାରୁ ଉଠାଇବେ ଭଉଣୀ, ସେଇ ଜାଗାରୁ ଉଠାଇବେ ଭାଇ। ଆପଣ ନିଶ୍ଚିତ ଭାବରେ ଉଠିବେ। ଆପଣ କେବେ ମଧ୍ୟ ଆପଣଙ୍କର ଜୀବନକୁ ଖରାପ କରନ୍ତୁ ନାହିଁ। ଆପଣଙ୍କର ପୁଅ ଝିଅମାନେ ଅଛନ୍ତି, ସେମାନେ ଅନାଥ ହୋଇଯିବେ, ସେମାନେ ବହୁତ ଅସୁବିଧାରେ ପଡ଼ିବେ। ଆପଣ ସେ ପ୍ରକାର କରନ୍ତୁ ନାହିଁ। ଆଉ ଆପଣ ଭାବୁଥିବେ ଯେ ଏ ପ୍ରକାର କରିକି ମଧ୍ୟ ଆମେ ସ୍ୱର୍ଗରେ ପଳେଇଯିବୁ, ପ୍ରଭୁକୁ ତ ପାଇଛୁ, ଏ ପ୍ରକାର କରିଦେଲେ ମଧ୍ୟ କିଛି ଅସୁବିଧା ନାହିଁ, ପ୍ରଭୁ ଆମର ଦେଖୁଛନ୍ତି, ବୁଝୁଛନ୍ତି, ଆମର ପରିସ୍ଥିତିକୁ ଜାଣିଛନ୍ତି ଆଉ ପ୍ରଭୁ କିଛି ମଧ୍ୟ କରିପାରନ୍ତି। ଏହା ଯଦି ଆପଣ ଚିନ୍ତା କରୁଛନ୍ତି ତାହେଲେ ଆପଣ ଭୁଲ ଚିନ୍ତା କରୁଛନ୍ତି। ଆପଣ ଫାଶୀ ହେବେ ଆଉ ପ୍ରଭୁଙ୍କୁ ପାଇଥିଲା ପରେ ମଧ୍ୟ ଆପଣ ଫାଶୀ ହେଉଛନ୍ତି, ତାହେଲେ ଆପଣ ପ୍ରଭୁକୁ ପାଇନାହାନ୍ତି। ପ୍ରଭୁକୁ ପାଇଥିବା ଲୋକମାନଙ୍କୁ ଜୀବନ ପ୍ରଭୁ ଦିଅନ୍ତି, ମୃତ୍ୟୁ ନୁହେଁ। ମୃତ୍ୟୁ ଶୈତାନ ଆଡ଼ରୁ ଆସେ, ମୃତ୍ୟୁ ଶୈତାନ ଆଣିଦିଏ, ଶୈତାନ ଫାନ୍ଦରେ ପକାଏ, ଶୈତାନ ଆତ୍ମହତ୍ୟା କରାଏ, ଶୈତାନ ଆପଣଙ୍କର ଜୀବନକୁ ଖେଳିବା ପାଇଁ ଚେଷ୍ଟା କରେ, ଶୈତାନ ଆପଣଙ୍କର ସହିତ ବହୁତ ଖରାପ ବିଷୟ କରିବା ପାଇଁ ଚେଷ୍ଟା କରେ। କିନ୍ତୁ ପ୍ରଭୁ ସେ ବିଷୟ କରନ୍ତି ନାହିଁ ଭଉଣୀ, ସେ ବିଷୟ କରନ୍ତି ନାହିଁ ଭାଇ। ଆପଣ ଫେଲ ହେଇଗଲେ, ଗୋଟେ ବର୍ଷ ଫେଲ ହେଇଛନ୍ତି, ଆଉ ଗୋଟେ ବର୍ଷ ଆପଣଙ୍କର ଅପେକ୍ଷା କରିଛି। ଆଜି ଗୋଟେ ବେଟର ଜୀବନ ଆପଣ କାଟି ପାରୁନାହାନ୍ତି, ନେକ୍ସଟ ଇୟର ଆପଣଙ୍କର ବେଟର ଜୀବନ ଆପଣ କାଟି ପାରିବେ। କାହିଁକି ଆପଣ ଏପରି ବିଷୟ ଭାବୁଛନ୍ତି? ଆପଣ ଏକ୍ଜାମରେ ଫେଲ ହେଇଗଲେ ବୋଲିକି ଆପଣ ଏପରି ଭାବିବେ କି? ଗୋଟେ ନଗରୀ ଆପଣଙ୍କର ଅପେକ୍ଷାରେ ଅଛି, ଗୋଟେ ବିଷୟ ସ୍ୱର୍ଗ ଆପଣଙ୍କର ଅପେକ୍ଷାରେ ଅଛି। ଆପଣଙ୍କୁ ସେଇ ଜାଗାକୁ ଯିବାକୁ ହେବ। ଏ ସମାଜରେ ମଧ୍ୟ ବଞ୍ଚିବାକୁ ହେଲେ ଆପଣ ପ୍ରଭୁଙ୍କ ଠାରୁ ରୁହନ୍ତୁ, ଦେଖିବେ ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କ ପାଇଁ ଦ୍ୱାର ଖୋଲିବେ, ରାସ୍ତା ନିଶ୍ଚିତ ଭାବରେ ଖୋଲି ହେଇକି ଆସିବ। ମୋର ଭାଇ ଏବଂ ଭଉଣୀମାନେ, ମୁଁ ଆପଣଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। ଆପଣଙ୍କୁ ପ୍ରଭୁ ପରମେଶ୍ୱର ଭଲ ପାଆନ୍ତି, ଯୀଶୁ ଭଲ ପାଆନ୍ତି। କାହାର ଜୀବନରେ କ୍ଷତି ହଉ ଏହା ପ୍ରଭୁ କେବେ ମଧ୍ୟ ଚାହାନ୍ତି ନାହିଁ। ଆପଣ ଅନ୍ଧକାରରୁ ବାହାରିବା ପାଇଁ ଚାହୁଁଛନ୍ତି, ଆପଣ କୌଣସି ବିଷୟରେ ବାହାରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରାର୍ଥନା କରନ୍ତୁ। ଯଦି ଆପଣଙ୍କୁ ପ୍ରାର୍ଥନା ଜଣା ନାହିଁ, ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ପାଇଁ ଆମେ ପ୍ରାର୍ଥନା କରିବୁ, ତାହେଲେ ଆମର ନମ୍ବରରେ ଆପଣ ନିଶ୍ଚିତ ଭାବରେ କଣ୍ଟାକ୍ଟ କରିପାରିବେ। ଆମର ଡିସ୍କ୍ରିପସନରେ ଆମର ନମ୍ବର ରହିଛି, ଆମର ଚ୍ୟାନେଲରେ ଆମର ନମ୍ବର ରହିଛି। ଆପଣ କଥାବାର୍ତ୍ତା ହେଇପାରିବେ, ଆପଣ କେମିତି ପ୍ରୋବ୍ଲେମରେ ଫସିଛନ୍ତି ସେ ବିଷୟ ସେୟାର କରିପାରିବେ। ଆମେ ଆପଣଙ୍କ ନିମନ୍ତେ ନିଶ୍ଚିତ ଭାବରେ ପ୍ରାର୍ଥନା କରିବୁ, ପ୍ରଭୁ ବାହାରିବା ପାଇଁ ସାହାଯ୍ୟ କରିବେ। ପ୍ରିୟମାନେ, କିନ୍ତୁ ଆପଣଙ୍କ ଜୀବନକୁ ଆପଣ କ୍ଷତି କରନ୍ତୁ ନାହିଁ, କାହିଁକି ନା ଆପଣଙ୍କୁ କିଛି ନହେଲେ କିଛି ରାସ୍ତା ପ୍ରଭୁ ନିଶ୍ଚିତ ଭାବରେ ଦେଖାଇବେ। ଥରେ ତ ପ୍ରଭୁଙ୍କ ପାଖକୁ ଆସନ୍ତୁ, ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ ମୁଁ ଏତେ ଦୁନିଆରେ ବୁଲିଛି, ଦୁନିଆର ସବୁ ସରେଇ ଗଲି, କିନ୍ତୁ କିଛି ହେଇପାରୁନାହିଁ। ଆଜି ତୁମ ଚରଣ ତଳେ ଆସିଛି, କିଛି ଗୋଟେ ତ ରାସ୍ତା ଦେଖାନ୍ତୁ। ଦେଖିବେ ଗୋଟେ ଅସୀମ ଶାନ୍ତି, ଯାହାକି ଆପଣ କେବେ ମଧ୍ୟ ଅନୁଭବ କରିନାହାନ୍ତି, ସେପରି ଗୋଟେ ଶାନ୍ତି ଆପଣଙ୍କ ଜୀବନରେ ଆସିବ, ସେପରି ଗୋଟେ ଅନୁଭୂତି ଆପଣଙ୍କ ଜୀବନରେ ଆସିବ, ସେପରି ଗୋଟେ ଅଦ୍ଭୁତ ବିଷୟ ଆପଣଙ୍କ ଜୀବନରେ ଆସିବ। ତାହା ପ୍ରଭୁ କରନ୍ତି, ଅନ୍ୟ କେହି ମଧ୍ୟ ସଂସାର ଦେଇପାରନ୍ତି ନାହିଁ, ଅନ୍ୟ କେଉଁଠାରେ ମଧ୍ୟ ଆପଣ ପାଇପାରିବେ ନାହିଁ। ଏପରି ଶାନ୍ତି କେବଳ ପ୍ରଭୁ ଦିଅନ୍ତି। ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ କେତେ କେତେ ଆମେ କେମିତି ଜୀବନ କାଟିବା ଅଛି ସେ ବିଷୟକୁ ସେ ଶିଖାନ୍ତି। ପ୍ରିୟମାନେ, ଇସ୍କରିୟୋତ ଯିହୁଦା ପ୍ରଭୁଙ୍କ ସହିତ ରହିକି ମଧ୍ୟ ବୁଝିପାରିଲା ନାହିଁ। ପ୍ରଭୁ ତାଙ୍କ ସହିତ ରହିଥିଲେ, ଅନେକ ଶିଷ୍ୟ ମଧ୍ୟ ଥିଲେ, କିନ୍ତୁ ସେ ଭୁଲକୁ ଛାଡ଼ି ପାରିଲା ନାହିଁ ଆଉ ଆତ୍ମହତ୍ୟା କଲା। ପ୍ରିୟମାନେ, ଆପଣ ସେମିତି କରନ୍ତୁ ନାହିଁ।
ଆପଣ ପ୍ରଭୁକୁ ପାଇଛନ୍ତି ତ ପ୍ରଭୁଙ୍କ ଠାରେ ଭଲରେ ରୁହନ୍ତୁ। ଜୀବନ ଚାଲିଯାଉ, ଏମିତି ପରିସ୍ଥିତି ହେଇକି ଜୀବନ ଚାଲିଯାଉ ପଛେ ଆପଣ ଆତ୍ମହତ୍ୟା କରନ୍ତୁ ନାହିଁ। ପ୍ଲିଜ, ଆପଣମାନେ ସେ ପ୍ରକାର କରନ୍ତୁ ନାହିଁ। ପ୍ରଭୁଙ୍କର ଲୋକମାନେ ଏପରି କେବେ ମଧ୍ୟ କରନ୍ତି ନାହିଁ। ଦାଉଦ କହନ୍ତି, ମୋର ଛୁଆ ବେଳ ଠାରୁ ବା ମୋର ଯେତେବେଳେ ଯାଏ ମୋର ବୁଦ୍ଧି ଆସିଛି ସେତେବେଳେ ଠାରୁ ଆଜି ବୁଢ଼ା ପର୍ଯ୍ୟନ୍ତ ମୁଁ କେବେ ମଧ୍ୟ ପ୍ରଭୁଙ୍କର ଲୋକମାନଙ୍କୁ ଭିକ ମାଗିବା ବା କାହାଠାରେ ଭୟଙ୍କର ଅବସ୍ଥାରେ ପଡ଼ିକି ରହିଥିବା ମୁଁ ଦେଖି ନାହିଁ, ଦାଉଦ କହନ୍ତି। ପ୍ରିୟମାନେ, ଦାଉଦ ଯଦି ଏ ପ୍ରକାର କହୁଛନ୍ତି ତ ତାଙ୍କ ଜୀବନର ସେ ଅନୁଭୂତିକୁ ସେ ଦେଖିଛନ୍ତି। ପ୍ରିୟମାନେ, ଆପଣ ପ୍ରଭୁକୁ ପାଇଛନ୍ତି ଆଉ ଏ ଅବସ୍ଥାରେ ଆପଣ ରହିବେ, ଏହା କେବେ ମଧ୍ୟ ହେଇପାରିବ ନାହିଁ। ପ୍ରଭୁ ଆପଣଙ୍କୁ ବ୍ଲେସିଂ ରେ ରଖିବା ପାଇଁ ଚାହାନ୍ତି, ଆଶୀର୍ବାଦର ସନ୍ତାନ ସନ୍ତତି କରିକି ରଖିବା ପାଇଁ ଚାହାନ୍ତି। ପ୍ରଭୁ କେବେ ମଧ୍ୟ ଆପଣଙ୍କର କ୍ଷତି କରିବେ ନାହିଁ। ପ୍ରଭୁ ଆପଣଙ୍କର ଗୋଟେ ପୁଅକୁ ନେଲା ପରେ ଆଉ ଗୋଟେ ପୁଅକୁ ନେବ, ଆଉ ଗୋଟେ ଝିଅକୁ ନେବ, ଆପଣଙ୍କ ସ୍ତ୍ରୀକୁ ନେଇଯିବ, ଏମିତି ହେଇପାରିବ ନାହିଁ। ଏହା ଶ୍ରାପ ଜୀବନ। ଅନେକ ଲୋକ ଏପରି ଜୀବନ କାଟନ୍ତି। ତାଙ୍କ ପରିବାର ମଧ୍ୟରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ନଷ୍ଟ ହୁଅନ୍ତି, କିନ୍ତୁ ସେମାନେ ବୁଝିପାରନ୍ତି ନାହିଁ ଯେ ଏହା କଣ ହଉଛି। ଆରେ, ଆପଣଙ୍କର ପ୍ରଭୁ ଆପଣଙ୍କର ଜୀବନ ନେଇପାରେ କି? ଆପଣଙ୍କୁ କ୍ଷତି କରାଇପାରେ କି? ଆପଣଙ୍କୁ ଅନାଥ କରାଇପାରେ କି? ଆରେ, ଶୈତାନ ସେମିତି କରେ। ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଶୈତାନ ଅନେକ ପ୍ରଲୋଭନରେ ପକେଇକି ତାହା ନଷ୍ଟ କରିବାକୁ ଆସେ। ପ୍ରିୟମାନେ, ଆପଣଙ୍କୁ ଗୋଟେ ନଗରୀ ବା ଗୋଟେ ସ୍ୱର୍ଗ ଆପଣଙ୍କର ମୋର ଅପେକ୍ଷାରେ ଅଛି, ଆପଣଙ୍କ ମତେ ଜଗିକି ରହିଛି। ଆଉ ଆପଣ ମୁଁ ନଷ୍ଟ ହେବା ପାଇଁ ବସିଛୁ କି? ନାଇଁ, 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 ଏବେ ଏମିତି କେବେ ମଧ୍ୟ ହେବ ନାହିଁ। ଆମେନ୍। ଏମିତି କେବେ ମଧ୍ୟ କରିବେ ନାହିଁ। ପ୍ରଭୁ ଆପଣଙ୍କୁ ପସନ୍ଦ କରନ୍ତି, ପ୍ରଭୁ ଆପଣଙ୍କୁ ଇଚ୍ଛା କରନ୍ତି, ପ୍ରଭୁ ଆପଣଙ୍କୁ ଭଲ ପାଆନ୍ତି। ଭାଇ ଏବଂ ଭଉଣୀମାନେ, କୌଣସି ପ୍ରକାରେ ଆପଣ ସେ ପ୍ରକାର କାର୍ଯ୍ୟ କରନ୍ତୁ ନାହିଁ, କୌଣସି ପ୍ରକାର କରନ୍ତୁ ନାହିଁ। ପ୍ରଭୁ ନିଶ୍ଚିତ ଦେଖିବେ। ଆପଣ ପ୍ରଭୁଙ୍କୁ ଡାକିଛନ୍ତି ମାନେ ପ୍ରଭୁ କିଛି ଗୋଟେ ରାସ୍ତା ବାହାର କରିବେ। ଏମିତି କାହାକୁ ମଧ୍ୟ ପଠାଇବେ ଯାହା ଦ୍ୱାରା କି ଆପଣଙ୍କ ରାସ୍ତା ବାହାରି ଆସିବ। ଆପଣ କେବେ ଚିନ୍ତା କରିନଥିବେ କେମିତି ହେଇଗଲା ଏ ବିଷୟ, କେମିତି ଆମେ ଏମିତି ହେଇଗଲୁ। ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଭଉଣୀ, ଆଶ୍ଚର୍ଯ୍ୟ ହେଇଯିବେ ଭାଇ। ମୁଁ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କୁ କହୁଛି, ବିଶ୍ୱାସ କରନ୍ତୁ, ଯୀଶୁଙ୍କ ଥରେ ବିଶ୍ୱାସ କରନ୍ତୁ ଆଉ କୁହନ୍ତୁ, ପ୍ରଭୁ, ମୁଁ ଏମିତି ପରିସ୍ଥିତିରେ ରହିଛି। ଆପଣଙ୍କର ମନର କଥାକୁ, ଦୁଃଖକୁ, କଷ୍ଟକୁ ଆପଣ ଖୋଲିକି କହିପାରିବେ। ଆପଣ ଗୋଟେ ପ୍ରଭୁଙ୍କର ଦାସ ପାଖକୁ ଯାଇକି କିଛିଟା ମାନତ କରିକି ଦେଇଦେଲେ ହବ ନାହିଁ। ଆପଣ ପ୍ରଭୁଙ୍କୁ ଖୋଲିକି କୁହନ୍ତୁ। ଆପଣ କାହାକୁ ଦିଅନ୍ତୁ କି ନ ଦିଅନ୍ତୁ, କାହା କିଛି ଫରକ ପଡବାର ନାହିଁ, ହେଲା, କିଛି ଫରକ ପଡବାର ନାହିଁ। ଆପଣ ଯାଇକି ପ୍ରଭୁଙ୍କ ଚରଣ ତଳେ ପ୍ରଭୁଙ୍କୁ କୁହନ୍ତୁ। କୌଣସି ପ୍ରଭୁଙ୍କର ଦାସ ପାଖରେ ଯାଇକି ମୁଁ 10,000 ଦେବି, ମୁଁ ଏତିକି ଅମୁକ ଦେବି, ଚାନ୍ଦି ଦେବି, ମୁଁ ସୁନା ଦେବି, ମୁଁ ଅନେକ ବିଷୟ ଦେବି, ଏହା କହିବା କିଛି ଦରକାର ନାହିଁ। ଏତିକି କରନ୍ତୁ, ପ୍ରଭୁଙ୍କ ଚରଣ ତଳେ ଯାଆନ୍ତୁ, ପ୍ରଭୁ, ମୁଁ ତୁମଠାରୁ ଦୂରକୁ ଥିଲି, ଏବେ ତୁମର ପାଖକୁ ଆସିଛି, ମୋତେ କ୍ଷମା କରିଦିଅ, ମୋର ରାସ୍ତା ଦେଖାଇବାର ଗୋଟେ ମାଧ୍ୟମ ଆପଣ ହୁଅନ୍ତୁ, ସେଥିପାଇଁ ମୁଁ ଆପଣଙ୍କ ଚରଣ ତଳେ ଆସିଛି, ଏତିକି କୁହନ୍ତୁ। ଆରେ, କେବେ ବାପା କେବେ ପୁଅକୁ ଅଲଗା କରିପାରେ? ପୁଅ ଯଦି ପଳେଇ ଯାଇଥିଲା ଆଉ ଫେରିକି ଆସିଛି ଏତେ ଦିନ ପରେ, ଯୋଉ ବାପା ମା ଆପଣଙ୍କୁ ଏତେ କଷ୍ଟରେ ଜନ୍ମ ଦେଇଛନ୍ତି, ସେ ବାପା ମା କେତେ ଯେ କାନ୍ଦୁ ନଥିବେ ଆପଣଙ୍କ ପାଇଁ। ଆଉ ଆପଣ ଫେରି ଆସିଲେ ସେମାନେ ଖୁସି ହେବେ ନାହିଁ? ଆପଣ ଯେତେବେଳେ ଫେରିକି ଆସୁଛନ୍ତି, ପରମେଶ୍ୱର ଖୁସି ହେଉଛନ୍ତି। ପ୍ରିୟମାନେ, ଅନେକ ଲୋକ ଭ୍ରାନ୍ତ ଶିଖେଇଥାନ୍ତି, ଆରେ ତୁ ତ ଏତେ ପାପ କରିଛୁ, ତୋର ତ 10 ଦିନ ଫାଷ୍ଟିଂ କଲେ ମଧ୍ୟ ପାପ କ୍ଷମା ହେବ ନାହିଁ। गलत टीचिंग। उस चर्च के अंदर से निकल कर किसी और चर्च में चले जा, वो चर्च गलत चर्च है। ମୁଁ କହିବା କଣ ଚାହେଁ ପ୍ରିୟମାନେ, ସେମିତିକା ଚର୍ଚ୍ଚ ଯଦି ଅଛି, ସେ ଚର୍ଚ୍ଚ ଭୁଲ ଟିଚିଂ ଦଉଛି, ସେଇ ଚର୍ଚ୍ଚ ଭୁଲ ଶିକ୍ଷା ଦଉଛି। ଆରେ, ବାପା ପାଖକୁ ଯେତେବେଳେ ପୁଅ ଫେରୁଛି, ବାପା ତାକୁ ଖୁସିରେ ଆପଣା ବାହୁରେ ଲଗେଇ ଦିଏ। ଆଉ ଆପଣ କହିବେ 10 ଦିନ ଫାଷ୍ଟିଂ ପରେ ସେ ପବିତ୍ର ହେବ? ଆପଣ କୋଉ ଶିକ୍ଷା ଦଉଛନ୍ତି? ଲୋକମାନଙ୍କୁ ମାରିବା ଶିକ୍ଷା କାହିଁକି ଦଉଛନ୍ତି? ଆରେ, ଲୋକମାନେ ଫେରନ୍ତୁ। ଗୋଟେ ବାପା କେବେ ମଧ୍ୟ ଚାହିଁବ ନାହିଁ ଯେ ନିଜ ପୁଅକୁ ଏପରି ଅବସ୍ଥା କରିବା ପାଇଁ। ପ୍ରିୟମାନେ, ସେ ଶିକ୍ଷାରୁ ବାହାରି ଆସନ୍ତୁ। ଆରେ, ମୁଁ ଏତେ ବଡ ପାପ କରିଦେଲି, ମତେ ଏତେ ଫାଷ୍ଟିଂ କରିକି, ଏତେ ପ୍ରାର୍ଥନା କରିକି ପବିତ୍ର ହେବାକୁ ପଡିବ ବୋଲିକି ଅନେକ ଲୋକ ଭାବନ୍ତି। ଆପଣ ଯୀଶୁଙ୍କ ପାଖରେ ଥରେ ଆସିକି ନମ୍ରତା ସହିତ "I am sorry, Lord." ଥରେ ସ୍ୱୀକାର କରିକି ଦେଖନ୍ତୁ, ସେ ଆପଣଙ୍କୁ ବାହୁରେ ଲଗେଇଦେବେ। ସେ ଆପଣଙ୍କୁ।